Welcome to my channel Value Study. ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଏନ୍ଏସି କମାଣ୍ଡର ଅଶୋକ ରାଉତ ଏବଂ ପେନ୍ସନରମାନେ ଲାଗିଛନ୍ତି ଯେ 7500କୁ ଇନକ୍ରିମେଣ୍ଟ କରିବା ପାଇଁ। ଏବଂ ଆପଣମାନଙ୍କୁ ମଧ୍ୟ କେତେ ଗୁଡ଼ିଏ ଭିଡ଼ିଓରେ ମୁଁ ଅପଡ଼େଟ୍ ମଧ୍ୟ କରିଥିଲି ଯେ ଲାଇଭ୍ ଆମର ଅଶୋକ କମାଣ୍ଡର, ଅଶୋକ ଯିଏ, ଅଶୋକ ରାଉତ ଯିଏ କମାଣ୍ଡର ରହିଲେ, ଏନ୍ଏସି କମାଣ୍ଡର, ସେମାନଙ୍କର ପ୍ରେସ୍ କନଫରେନ୍ସ ବାଇଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଥିଲି ଯେ ଅଗଷ୍ଟ 15କୁ ସେମାନେ ଲାଷ୍ଟ ଡେଟ୍ ହିସାବରେ, ଡେଡ଼ଲାଇନ୍ ହିସାବରେ ରଖିଛନ୍ତି ଯେ ଅଗଷ୍ଟ 15 ସୁଦ୍ଧା ଯଦି ସରକାର କିଛି ଏହା ଉପରେ ଅପଡ଼େଟ୍ ନ ଦିଅନ୍ତି ପେନ୍ସନ୍ ଇନକ୍ରିମେଣ୍ଟ ଉପରେ, ତାହେଲେ ଆଗକୁ କେଉଁ ଟାଇପ୍ର ଆନ୍ଦୋଳନ ହେବ। ତାପରେ ମଧ୍ୟ କିଛି ଅପଡ଼େଟ୍ ଅଛି। ଆପଣମାନେ ମଧ୍ୟ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅପଡ଼େଟ୍ ମଧ୍ୟ। ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ, ଏନ୍ଏସିର ମିଟିଂ ଏବଂ ନୂଆ ରଣନୀତି। ଯେମିତି ଆପଣଙ୍କର ନିକଟରେ ଆପଣମାନେ ଜାଣିଥିବେ, ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ଯେଉଁଟା ହାଉଡ଼ାରେ ଏନ୍ଏସିର 13ତମ କେନ୍ଦ୍ରୀୟ କମିଟି, ଯେଉଁଟାକି ସିଡବ୍ଲ୍ୟୁସି ମିଟିଂ ଆୟୋଜିତ ହୋଇଥିଲା। ଏବଂ ଏହି ମିଟିଂରେ ଅଶୋକ ରାଉତ ସ୍ପଷ୍ଟ ଭାବରେ କହିଥିଲେ, ଦେଶର କୋଣରୁ ଅନୁକୋଣରୁ ସମସ୍ତ ପେନ୍ସନ୍ ଭୋଗୀମାନେ ଏକଜୁଟ କରିକି ଯେଉଁଟାକି ଆପଣଙ୍କର ଯେଉଁ ବଡ଼ ମିଟିଂ ବସାଯାଇଥିଲା, ସେଇ ମିଟିଂରେ ମଧ୍ୟ ସ୍ଥିର କରାଯାଇଥିଲା ଯେ ଆଗକୁ କେମିତି ପେନ୍ସନ୍ ଇନକ୍ରିମେଣ୍ଟ ହେବ, ନହେଲେ ତାପରେ କେଉଁ କେଉଁ ଜାଗାରେ ଆମର କେମିତି ମିଟିଂ ରହିବ ଏବଂ କେଉଁଠି ଆନ୍ଦୋଳନ କେମିତି କରାଯିବ। ତାପରେ ମଧ୍ୟ ପୁରା ସ୍ପଷ୍ଟ ଭାବରେ ଅପଡ଼େଟ୍ ହେଇଥିଲା। ମୁଁ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ଏବଂ ବର୍ତ୍ତମାନ ହେଉଛି do or die ପରିସ୍ଥିତି ବର୍ତ୍ତମାନ ଚାଲିଛି ଯେ ସରକାର ଯେଉଁ ଆମର ଆନ୍ଦୋଳନକାରୀମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଏବଂ ଏନ୍ଏସିର ଯେମିତି କମାଣ୍ଡର ଅଶୋକ ରାଉତ ଏବଂ ତା'ର ଯେଉଁ କମିଟି ମେମ୍ବର ସବୁ ଅଛନ୍ତି, ସେମାନେ ସରକାରଙ୍କୁ କ୍ଲିଅର ଭାବରେ କହିଛନ୍ତି ଯେ ଅଗଷ୍ଟ 15 ସୁଦ୍ଧା ଯଦି ସରକାର ପେନ୍ସନ୍ ଇନକ୍ରିମେଣ୍ଟ ଉପରେ ଲାଷ୍ଟ ଅପଡ଼େଟ୍ କିଛି ନ ଦିଅନ୍ତି, ତେବେ ମାନେ ଦେଶ ସାରା ସବୁ ବହୁତ ଗୁଡ଼ିଏ ରାଜ୍ୟରେ ଆନ୍ଦୋଳନ, ବହୁତ ମାନେ ବିଭିନ୍ନ ପ୍ରକାର ଆନ୍ଦୋଳନ ରହିବ। କିନ୍ତୁ ଏ ଆନ୍ଦୋଳନ ସବୁଠାରୁ ଅଲଗା ପ୍ରକାରର ଆନ୍ଦୋଳନ ହେବ, ଯେମିତିକି ଏହାକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଯିବ। ଏହା ପାଇଁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାସାରିଛି। ସାଂସଦ ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ଘେରାଯିବ। ଅଶୋକ ରାଉତ ପ୍ଲାନିଂ ମଧ୍ୟ, ମାନେ ତାଙ୍କ ପ୍ଲାନିଂ ଅନୁଯାୟୀ ଦେଶର ସମସ୍ତ ପାର୍ଟିର ସାଂସଦ ଏବଂ କେନ୍ଦ୍ର ମନ୍ତ୍ରୀମାନଙ୍କୁ ମଧ୍ୟ ସ୍ମାରକପତ୍ର ଦିଆଯିବ, ଯେପରି ସେମାନଙ୍କ ସଂସଦର ବଜେଟ୍ ଅଧିବେଶନରେ ଇପିଏସ୍ 95 ପେନ୍ସନ୍ ବୃଦ୍ଧି ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠାଇବେ। ଆପଣମାନେ ଜାଣିଛନ୍ତି, ଆମର ପେନ୍ସନରମାନଙ୍କର ସବୁଠାରୁ ବଡ଼ ଦାବି କ'ଣ ନା 1000ରୁ 500, 1000ରୁ ପେନ୍ସନ୍କୁ ବଢ଼େଇକି 7500 କରାଯିବ ଏବଂ ତା ସହିତ ଡିଏ ମଧ୍ୟ ଯୋଡ଼ାଯିବ ଏବଂ ପେନ୍ସନ୍ଭୋଗୀ ଏବଂ ସେମାନଙ୍କର ଯେଉଁ ହଜବେଣ୍ଡ ୱାଇଫ୍ ରହୁଛନ୍ତି, ସେମାନଙ୍କୁ ମାଗଣା ଚିକିତ୍ସା ଏବଂ ମେଡ଼ିକାଲ ସୁବିଧା ସବୁ ଭାବରେ ଦିଆଯିବ। ତା ସହିତ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ହାୟର ପେନ୍ସନ୍ ଯେଉଁ ସମସ୍ୟା ଗୁଡ଼ାକ ଅଛି, ତାକୁ ମଧ୍ୟ ଦୂର କରାଯାଉ। ତା ସହିତ ଆପଣମାନଙ୍କର ଆଉ ଗୋଟେ ଅପଡ଼େଟ୍ ହେଉଛି, ଯେଉଁମାନେ ଇପିଏସ୍ 95 ସ୍କିମ୍ରେ ସାମିଲ ନାହାନ୍ତି, ସେମାନଙ୍କୁ ମଧ୍ୟ 5000 ଟଙ୍କା ଲେଖାଏଁ ମିନିମମ୍ ପେନ୍ସନ୍ ମିଳୁ। ଏଇସବୁ ଦାବି ଗୁଡ଼ାକ ଯେଉଁଗୁଡ଼ାକ ସବୁ ଡିମାଣ୍ଡ ଥିଲା, ଏଇସବୁ ଡିମାଣ୍ଡ ମଧ୍ୟ ଆପଣମାନେ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣି ରଖନ୍ତୁ। ଆମର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ କେବଳ ଆମର ଏଇ ଯେଉଁ ଆନ୍ଦୋଳନ ହେଉଛି, ୟୁପିଏସ୍ 95 ପେନ୍ସନର ମାନେ ବାରମ୍ବାର ମାନେ ମିଟିଂ ଡାକୁଛନ୍ତି, ମାନେ ସ୍ମାରକପତ୍ର ଦେଉଛନ୍ତି, ଏହା ଉପରେ ଅପଡ଼େଟ୍ ଦେଇ କେବଳ ସରକାର ଏତିକି କଥା କହୁଛନ୍ତି। ଆମର ମନସୁଖ ମାଣ୍ଡଭିଆ ସେ କହୁଛନ୍ତି, ଏହା ଉପରେ ସରକାର ବିଚାର କରୁଛନ୍ତି, ଏହାକୁ ମଧ୍ୟ ବହୁତ ଶୀଘ୍ର ଅପଡ଼େଟ୍ କରିଦିଆଯିବ। କିନ୍ତୁ ଆକ୍ଚୁଆଲି ସରକାରଙ୍କ ତରଫରୁ କୌଣସି ସେ ଟାଇପ୍ର ଅପଡ଼େଟ୍ ମିଳୁନାହିଁ। ଏବେ କେବଳ ଅପେକ୍ଷା ରହିଲା ଅଗଷ୍ଟ 15କୁ, ସରକାରଙ୍କ ତରଫରୁ କ'ଣ ଅପଡ଼େଟ୍ ଆସୁଛି। ଯଦି ନ ଅପଡ଼େଟ୍ ଆସୁଛି, ଏନ୍ଏସି କମାଣ୍ଡର ଅଶୋକ ରାଉତ ଏବଂ ତାଙ୍କ ଟିମ୍ ଦେଶ ସାରା ଆନ୍ଦୋଳନ କରିବା ସହିତ ଅନ୍ୟ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଅନ୍ୟ କ'ଣ ପଦକ୍ଷେପ ନେଉଛନ୍ତି, ତାପରେ ଦେଖିବାକୁ ବାକି ରହିଲା। ଆପଣମାନଙ୍କୁ କ'ଣ ଲାଗୁଛି, ସରକାର ପେନ୍ସନ୍ ବଢ଼େଇବେ କି ନାହିଁ? ଯଦି ବଢ଼େଇବେ, କେତେ ବଢ଼େଇବେ? ତା ସହିତ ଆପଣମାନେ ଅଶୋକ ରାଉତଙ୍କୁ ସପୋର୍ଟ କରୁଛନ୍ତି ଯଦି, ଭିଡ଼ିଓଟା ଆମର ଯେଉଁ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କ'ଣ ଜଣାନ୍ତୁ। ସବୁବେଳେ ପେନ୍ସନ୍ ରିଲେଟେଡ଼୍ ଗଭର୍ଣ୍ଣମେଣ୍ଟ ସ୍କିମ୍ କିମ୍ବା ଅନ୍ୟ ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରନ୍ତୁ।